ଦିଦି, ତମକୁ ପରା ମା ଅପେକ୍ଷା କରିଛନ୍ତି। ସେ 10 ମିନିଟ୍ ହେବ ଆସିଲେଣି। ଦିଦି, ତମ ମା 10 ମିନିଟ୍ ହେଲା ତମକୁ ଅପେକ୍ଷା କରିଛନ୍ତି।
ଜାଣିଛି, ମୋ କାନକୁ ଠିକ ଶୁଭେ। ସେ ଯଦି ମୋତେ ଜନ୍ମ କରିଥାନ୍ତେ ତାହେଲେ 10 ମାସ ୱେଟ୍ କରିଥାନ୍ତେ। 10 ମିନିଟ୍ ୱେଟ୍ କଲେ ତ କ'ଣ ହେଇଗଲା ସେଠୁ? ଶୁଣ, ପାଖକୁ ଆ। ଆ ପରା କହୁଛି। ମୁଁ ତୋ ଉପରେ ପାଟି କଲି, ତୁ ରାଗିଲୁ?
ଦିଦି, ତମ ଉପରେ କୋଉ ସାହସରେ ରାଗିବି?
କାହିଁ ରାଗିବୁନି? ମୁଁ କିଏ କି? ମୁଁ କୋଟିପତିର ଝିଅ, ସେଥିପାଇଁ ତୁ ରାଗିପାରିବୁନି? ତତେ କେହି ବି କିଛି କହିଦେବେ ଆଉ ତୁ ରାଗିବୁନି? ମରିଯାଉନୁ, ବିଷ ଖାଇକି ମରିଯା। କାଇଁ ବିଷ ଖାଇବାକୁ ପଇସା ନାହିଁ? ମୋଠୁ ନବୁ?
ମୁଁ ଆସୁଛି ଦିଦି।
ଶୁଣ, ତୁ ମୋ ଉପରେ ରାଗିଛୁ, ମୁଁ ଜାଣିଛି ତୁ ମୋ ଉପରେ ରାଗିଛୁ, କିନ୍ତୁ ମିଛ କହୁଛୁ। ଦେଖ, ତୁ ଏକା ନୁହେଁ ରେ, ମୁଁ ବି ଠିକ୍ ତୋରି ପରି। ଆମେ ନିଜ ଉପରେ ରାଗିବା ଛଡ଼ା ଆଉ କାହା ଉପରେ କ'ଣ ରାଗିପାରିବା? ତୋର ଯେତେବେଳେ ମନ ହବ ରାଗିବାକୁ, ତୁ ମୋ ଉପରେ ରାଗିବୁ, ଯେତେ ଇଚ୍ଛା ରାଗିବୁ, ମୁଁ କିଛି କହିବିନି। କିନ୍ତୁ ରାଗକୁ ଚାପିକି ରଖିବା ଦେହ ପାଇଁ ବହୁତ ଖରାପ। ହେଲା? ହସ୍ ହସ୍। ଗୁଡ୍, ଭେରି ଗୁଡ୍। ତୁ ଯା, ମୁଁ ଆସୁଛି।
ଲିତୁ, କ'ଣ କରୁଥିଲୁ? ଏତେ ଡେରି ହେଲା ଯେ?
ଟିଭି ଦେଖୁଥିଲି, ଫୋନ୍ କରୁଥିଲି, ଆଉ କ'ଣ କରିବି ମୁଁ? ଆଚ୍ଛା ମମି, ମୋତେ କିଛି ନ ପଚାରି ତମେ କ'ଣ ପାଇଁ ଭାବିନିଅ କି ମୋର ଏଇଟା ଦରକାର, ମୋର ସେଇଟା ଦରକାର? ଆଚ୍ଛା ଗୋଟେ କଥା କହିଲ, ପ୍ରତ୍ୟେକ ସଣ୍ଡେ 15 କିଲୋ ମାଂସ ପଠେଇବା କ'ଣ ଦରକାର? ନା କ'ଣ ମୋ ଝିଅ ଖାଇବ, ତା ସାଙ୍ଗେ ସାଙ୍ଗେ ସବୁ ପିଲାମାନେ ବି ଖାଇବେ। ପ୍ରତ୍ୟେକ ମାସ ମେଡିକାଲ ଚେକଅପ୍ କରିବା କ'ଣ ଦରକାର? ଏତେ କନସିୟସ୍ କ'ଣ ପାଇଁ? I କାଣ୍ଟ ଅଣ୍ଡରଷ୍ଟାଣ୍ଡ. ଅଯଥାରେ ଏତେ ଖର୍ଚ୍ଚ କ'ଣ ପାଇଁ ମମି?
କ'ଣ ଯଥା କ'ଣ ଅଯଥା, ତୁ କ'ଣ ମୋଠୁ ବେଶୀ ଜାଣୁ? ଲିତୁ, ତୁ କ'ଣ ଏଠି ଆଉ ରହିବାକୁ ଚାହୁଁନୁ? ମୁଁ ଯାହା ପଚାରୁଛି କହ।
ଆଉ କୋଉଠି ରହିବି?
ଏଇଟା ମୋ ପ୍ରଶ୍ନର ଉତ୍ତର ନୁହେଁ ଲିତୁ।
ତମ ପ୍ରଶ୍ନର ଉତ୍ତର ହେଲା ମୁଁ ଏଇଠି ରହିବି, ଏଇଠି, ଏଇ ଜାଗା ଛାଡ଼ି ଆଉ କୋଉଠିକି ଯିବିନି। Is that clear?
ଉତ୍ତରଦାୟୀ।